ପ୍ରଭୁ ସଙ୍କଟମୋଚନ ବୀର ହନୁମାନ ନିଜର ଶକ୍ତି ବଳରେ ସୃଷ୍ଟି ପାଇଁ ଭକ୍ତମାନଙ୍କର ସୁଖ ଦୁଃଖରେ ଛିଡ଼ା ହୋଇ ସଙ୍କଟକୁ ଦୂର କରନ୍ତି। କଥାରେ ଅଛି, ରାମାୟଣରେ ରାମଙ୍କ ଅନୁଜ ଭାଇ ଲକ୍ଷ୍ମଣ ଯୁଦ୍ଧ କଲା ସମୟରେ ମେଘନାଦ ବାଣରେ ଅଚେତ ହୋଇଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ହନୁମାନ ଔଷଧ ଖୋଜି ଖୋଜି ଯାଇ ଗନ୍ଧମାର୍ଦ୍ଦନ ପର୍ବତ ଆଣି ତାଙ୍କ ଚରଣ ତଳେ ରଖିଦେଇ ଆଉ ସଙ୍ଗେ ସଙ୍ଗେ ବିଶଲ୍ୟକରଣୀ ଔଷଧରେ ଲକ୍ଷ୍ମଣ ଠିକ୍ ହେଇଗଲେ। ସେହିଭଳି ଭକ୍ତମାନଙ୍କର ଅସୁବିଧା ଦେଖିଲେ ହନୁମାନ ଆସି ପହଞ୍ଚି ଉଦ୍ଧାର କରନ୍ତି। ଆଜି ଆମେ ଦେଖାଇବୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଲାଙ୍ଗୁଡ଼ି ପାହାଡ଼ର ପାଦ ଦେଶରେ ଥିବା ହନୁମାନ ମନ୍ଦିରର ଗାଥା। ଏଠାରେ ଗତ କିଛି ବର୍ଷ ତଳୁ ଗାଁ ଲୋକମାନଙ୍କ ଦ୍ୱାରା ପଥର ପଡ଼ି ହନୁମାନଙ୍କୁ ସ୍ଥାପନ କରାଯାଇଥିଲା। କ୍ରମେ ତାହା ଏକ ଭବ୍ୟ ମନ୍ଦିରରେ ରୂପାନ୍ତରିତ ହେଲା। ଓଡ଼ିଆରେ 12 ମାସ 13 ପର୍ବ ମଧ୍ୟରୁ ପଣା ସଂକ୍ରାନ୍ତି ଅନ୍ୟତମ। ବାବାଙ୍କ ହନୁମାନ ପାଇଁ ତତ୍ସହିତ ବାର୍ଷିକ ଉତ୍ସବ ମଧ୍ୟ ହୁଏ। ଲୋକଙ୍କ ମତରେ ହନୁମାନଙ୍କର ମହିମା ଏଠାରେ ବହୁତ କିଛି ରହିଛି। ତେବେ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ଏହି ହନୁମାନଙ୍କ ମହିମା କ'ଣ ରହିଛି।
ମଉସା, ନାଁ ଆପଣଙ୍କର?
ମୋ ନାଁ ନାରାୟଣ ଚନ୍ଦ୍ର ଦାସ, ପିତା ଫକୀର ଚରଣ ଦାସ।
ମଉସା, କ'ଣ କହିବେ, ହନୁମାନଙ୍କର କ'ଣ ମହିମା ଅଛି?
ପ୍ରତ୍ୟକ୍ଷ ଅଛି। 2008 ଏଠି ଠାକୁର ପ୍ରତିଷ୍ଠା ହେଲେ ମୋ ସାନ ଝିଅଟି ବାହା ହେଇପାରୁନଥିଲା, ଗୁଆ ବସେଇଥିଲି ଏଇ ହରିୟାଣଙ୍କ ପାଖରେ, ଝିଅଟି ବାହା ହେଇଛି, ଭଲ ଜାଗାରେ ଭଲରେ ଅଛି।
କେତେ କୋଉଠି ଲୋକ ଆସୁଛନ୍ତି ମା ମଉସା?
ଏଠି ସବୁ ଲୋକ ଆସୁଛନ୍ତି, ଏ କୀର୍ତ୍ତନ ଫୀର୍ତ୍ତନ କରୁଛନ୍ତି ବାହାର ଲୋକ ଆସିକି ବି। ହଁ, ସବୁବେଳେ କଣ ଆସିବେ? ଆଉ ଓଡ଼ିଆ ମଫସଲ ଜାଗା, ଆଉ କ'ଣ ଏମିତି ଟାଉନ ବଜାର ହେଇକି ସବୁବେଳେ ଲୋକ ଭିଡ଼ ହେବ? ତ ପୂର୍ଣ୍ଣିମା ପର୍ବ ଆସୁଛନ୍ତି, ଆଉ ଭୋଜି ଭାତ ହେଉଛି ଠାକୁର ଦୟାରୁ। ମୋ ସାନ ଭାଇ ଭାରି ଭଲ ପିଲା, ରୁଦ୍ର ମହାଜନ, ସେ ଭାରି ଭଲ ପିଲା। ଏ ତ ଆହୁରି ଏସବୁ ଠାକୁର ଭକ୍ତି ଲୋକ, ନହେଲେ ଏ ବାଟକୁ କାହିଁ ଆସିବେ ସେ? ତାର ପଇସା, ତାର ଯେଉଁ ବଡ଼ ଭାଇ ବହୁତ ଦାନ ଠାକୁର ସେ କରିଯାଇଛି ଏଠି। ହଁ, ତାମାନେ ବାବା ଜଣେ ଆସିଥିଲେ କଟକରୁ, ତାଙ୍କ ନୀତି ମୁତାବକ ସବୁ ପ୍ରତିଷ୍ଠା ମୂଳଦୁଆ ସବୁ ସ୍ଥାପନ ହେଇଛି। ଆଉ ସେ ବାବା ଆଉ ତା ଆସୁନାହାନ୍ତି। ହଁ, ପ୍ରତିବର୍ଷ ହନୁମାନ ଜୟନ୍ତୀ ହେଉଛି, ଭଲରେ ହେଉଛି। ହଁ, କରୁଛନ୍ତି ବହୁତ ଲୋକ, ଗାଡ଼ି ଟାନ ହୁଏ ସବୁ। ସେ ଯେଉଁ ଭଜନ ବୋଲନ୍ତି, କ'ଣ ତା ନାଁଟି, କଟକରୁ ଆସିଥିଲେ ମ, ହଁ, ଯେଉଁ ହେଇନଥିଲା ଏଠି ପରେ, କ'ଣ ତା ନାଁ? ତା ନାଁ ଅଛି ମ, ଭଜନ ଫଜନ ବୋଲନ୍ତି, ଆସନ୍ତି ଏଠି ସବୁ ଭଲ ଲୋକ। ହଁ, ତାଙ୍କ ସବୁବେଳେ ତ ମଫସଲ ଜାଗା, ଏଠି କମ୍ୟୁନିକେସନ୍ ତ ଗ୍ୟାପ୍ ଅଛି ନା, ଏଟା ସମ୍ଭବ? ଯାହା ଅଛି ଠାକୁର ପ୍ରତ୍ୟକ୍ଷ ଅଛନ୍ତି। କିଏ ଅନୁଭବ, ମୋ ନିଜର ଅନୁଭୂତି ଅଛି ବା। ଆଉ ମୋତେ 80 ବର୍ଷ ହେଲାଣି, କ'ଣ ଛୋଟ କଥା? ଆଉ ଏସବୁ ତ ଛୁଆ ନା, ମୁଁ ତ ଆମ ଗାଁରେ ମୁଁ ଏକା ବୟସ୍କ ଲୋକ, ଆଉ କେହି ବୟସ୍କ ଲୋକ ନାହାନ୍ତି। ହନୁମାନ ନିଜେ ଭୁକ୍ତି ଭୁକ୍ତି ସେ ଏକ ଅନୁଭୂତି ତାଙ୍କର ନାହିଁ, ମୋ ପାଇଁ ତାଙ୍କର ବେଶୀ। ସେ ସେଇଟା ସେବକ, ଠାକୁର ପ୍ରତ୍ୟକ୍ଷ ଅଛନ୍ତି। କଳିଯୁଗରେ ତ ହନୁମାନ ପ୍ରତ୍ୟକ୍ଷ, ଆଉ କ'ଣ ଠାକୁର ଶାସ୍ତ୍ର କହୁଛି କଳିଯୁଗରେ ହନୁମାନ ପ୍ରତ୍ୟକ୍ଷ ଅଛନ୍ତି। ଖାଲି ରାମଚରିତ ମାନସ ହେଲେ ଆମ ଯେଉଁ ଧର୍ମଶାଳା ଡାକ୍ତରଖାନାରେ ରାମଚରିତ ମାନସ ସେ ହନୁମାନ ଆସନ୍ତି ସେଠିକି। ହନୁମାନ ଜାଗ୍ରତ ଦେବତା କହିଲେ ହେବ। ଠାକୁର ଆମକୁ ଭଲରେ ରଖିଛି, କିନ୍ତୁ ଆମ ଠାକୁରଙ୍କୁ ସେମିତି କିଛି କରିପାରୁନୁ। କରିବା କଥା, ସେ ଯାହା କରୁଛି ଏକା ସେଇ କରୁଛନ୍ତି ନା, ଆଉ କିଏ କରୁଛି?
ସାର୍, ପରିଚୟ।
ମୋ ନାଁ ହେଉଛି ଶ୍ରୀ ରୁଦ୍ରନାରାୟଣ ମହାନ୍ତି, ଏଇ ସାରଙ୍ଗ ତିରଣ ଆଉ ମିର୍ଜାପୁର ପଞ୍ଚାୟତ।
କ'ଣ ସାର୍, ଏଇ ଯେଉଁ ଗଢ଼ିଛନ୍ତି, ଯେଉଁ ଆପଣଙ୍କର ଦ୍ୱାରା ଆଉ ଲୋକମାନଙ୍କର କୋର୍ଡ଼ିନେସନ୍ ଦ୍ୱାରା ଯେଉଁ ମନ୍ଦିର ଗଢ଼ା ହେଇଛି, କେତେ ଦୂର ଏଇଟା ସାଫଲ୍ୟମଣ୍ଡିତ ହେଉଛି ଏବଂ କେଉଁଠୁ କେଉଁଠୁ ଲୋକ ଆସୁଛନ୍ତି?
ଆଜ୍ଞା, ଏଇଟା ତ 16-17 ବର୍ଷ ପ୍ରାୟ ହେଇଗଲାଣି ମନ୍ଦିର। ଆଉ ଏଇ ଆମ ସାରଙ୍ଗ ତିରଣ, ଆମ କରଣ ସାହିର ସମସ୍ତଙ୍କର ଅନୁପ୍ରାଣିତରେ ଏ ମନ୍ଦିରଟା ପ୍ରତିଷ୍ଠିତ ହେଇଛି। ଆଉ ବହୁତ ଆଡ଼ୁ ଲୋକ ଆସୁଛନ୍ତି ତାଙ୍କର ମାନସିକ ପୂରଣ କରିବା ପାଇଁ, ନଡ଼ିଆ ଗୁଆ ବସୁଛନ୍ତି। ମୁଁ ଯାହା ଆମ ହରିଆ ନନାଙ୍କଠୁ ଜାଣିବାକୁ ଚାହେଁ, ସିଏ ମୋତେ ବି କୁହନ୍ତି। ଆଉ ମଝିରେ ଭୋଜି ଭାତ କରନ୍ତି କାହାର ମାନସିକ ପୂରଣ ହେଲା। ଆଉ ଏଇ ଠାକୁରଙ୍କର ସବୁଦିନେ ଆପଣଙ୍କର ଆଳତି ଚାଲିଛି, ସନ୍ଧ୍ୟାରେ ଆଳତି ଚାଲିଛି। ଆଉ ଆପଣଙ୍କର ମଙ୍ଗଳବାର ଶନିବାର ଆମର ବି ବେଳେବେଳେ ଠାକୁରଙ୍କ ପାଖରେ ଧୂପ ହୁଏ। ଏ କରୋନା ପାଇଁ ଟିକେ ମଝିରେ ବନ୍ଦ ହେଇଯାଇଥିଲା।
ଯାହା ଆମେ ଫେର ଚେଷ୍ଟା ଚାଲିଛି ଆମର ଏଇଟା ଆଗତ ଭବିଷ୍ୟତକୁ ଏଇଟା ପୁନରୁଦ୍ଧାର କରିବା ପାଇଁ। ଯାହା ହଉ, ତେଣୁ ବାହାରୁ ଆସୁଛନ୍ତି ଆଜ୍ଞା, ଆଉ ନଦୀ ସେପଟ, ନଦୀ ସେପାରି କୁଣ୍ଡପାଟଣା ଲୋକ ଆସୁଛନ୍ତି, ଆପଣଙ୍କର ଦେଉଦାର ଲୋକ ଆସୁଛନ୍ତି, କୋତପୁର, କାୟମା, ଭଦ୍ରକ, ବାଲେଶ୍ୱର ବି ଆସୁଛନ୍ତି। କାହାର କ'ଣ କିଏ ଜାଣିପାରୁଛନ୍ତି ଠାକୁରଙ୍କର କ'ଣ ମହିମା, ସେଇ ଅନୁସାରେ ସେମାନେ ଆସି ଏଇଠି ପହଞ୍ଚନ୍ତି। ତାଙ୍କର ମାନସିକ ପୂରଣ ହେଲେ ସେ ତାଙ୍କର ମାନସିକ ପୂରଣ ହେଇକି ତାଙ୍କ ସେ ଶାନ୍ତି ହେଇକି ଯାଉଛନ୍ତି।
ମ୍ୟାଡ଼ାମ୍, ନାଁଟା ଆପଣଙ୍କର?
ମୋ ନାଁ ପ୍ରତିଭା ମହାନ୍ତି। ମୁଁ ଏ ମନ୍ଦିର ହେଲା ଦିନୁ ଠାକୁରଙ୍କ ସାଙ୍ଗରେ ଜଡ଼ିତ। ଆଉ ପ୍ରଥମେ ଏ ସାହିର ପିଲାମାନେ ସ୍ଥିର କଲେ ସାହି ମଝିରେ ଗୋଟେ ହନୁମାନ ସ୍ଥାପନା କରିବା ବୋଲି। ତାପରେ ସେମାନେ କହିଲେ ଗୋଟେ ପଥର ଆଣିକି ଠାକୁରଙ୍କୁ ବସେଇଦେବା। ସେମିତି ହେଲେ ଆମ ସାହିରେ ସବୁ ଗୁରୁଜନମାନେ କହିଲେ କୁକୁର ଚଢ଼ିବେ, କୁଆ କୋଇଲି ବସିବେ, ଆଉ ସେମିତି କରିବାନି, କିଛି ଚାଳ ପକାଇଦେବା, ଠାକୁରଙ୍କୁ ରଖିବା। ତାପରେ ସେ ବଡ଼ ଯା ଦେଢ଼ଶୁର ଆମର, ତାଙ୍କ କାନ କଥା ଗଲା। ସେମାନେ କହିଲେ ନାଇଁ, ମନ୍ଦିରଟିଏ କରିବା। କରିବା ପରେ ସେ କଟକର ଜଣେ ହନୁମାନ ସାଧକ ଅଛନ୍ତି, ସେ ଯାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ। କଥାବାର୍ତ୍ତା କରିବା ପରେ ସ୍ଥିର କଲେ ମନ୍ଦିରଟିଏ କରିବା ପାଇଁ। ତାପରେ ସେ ତାଙ୍କରି ସହଯୋଗରେ ଆଉ ମନ୍ଦିରଟିଏ ତିଆରି ହେଲା। ଯେତିକି ଆମେ ଭାବିଥିଲୁ ମନ୍ଦିର ହେବ ବୋଲି, ତାର 10 ଗୁଣା ଅଧିକା ସେ ବିଶ୍ୱକର୍ମା ଯିଏ, ସିଏ ତାର କରିଚାଲିଲେ। ଯାହା ହେଉଛି ହେଉଛି, ଯାହା ହେବା କଥା ହେଲା। ହେଲା ପରେ ସେ ଗୋଟିକିଆ ପଥରରେ ପ୍ରଭୁଙ୍କର ବିଗ୍ରହ ତିଆରି ହେଲା। ତିଆରି ହେବା ପରେ ଠାକୁର ସ୍ଥାପନା ହେଲେ। ଆଉ ଏଠି ଆଉ ସକାଳେ ସଞ୍ଜେ ସାହିର ଲୋକମାନଙ୍କର ସହଯୋଗ ରହିଛି। ସାହିର ଲୋକମାନେ ସମସ୍ତେ ଏଠି ଏକାଠି ହୁଅନ୍ତି, ଆଳତି ହୁଏ, ଭୋଗରାଗ ହୁଏ। କାହାର କ'ଣ ମାନସିକ ଥିଲେ ଗୁଆ ନଡ଼ିଆ ଆସି ବସାନ୍ତି। ଏମିତି ଚାଲିଛି। ଆଉ ମୋର ତ ବହୁତ ଅନୁଭୂତି। ଆଉ ମନ୍ଦିର ହେଲା ଦିନଠୁ ମୋର ବହୁତ ଅନୁଭୂତି। ପ୍ରତ୍ୟେକ ଦୁଃଖରେ ଠାକୁର ଆଗରେ ଆଗରେ ସେ ଚାଲନ୍ତି ଆମ ସାଙ୍ଗରେ। ଆମ ପରିବାରର ପ୍ରତ୍ୟେକ ଦୁଃଖରେ ଠାକୁର ଠିଆ ହେଇଛନ୍ତି ଆମ ସାଙ୍ଗରେ। କଥା ଆଉ କହିହେବନି, ଏତେ କମ୍ ସମୟ ଭିତରେ ବି କହିପାରିବିନି। ଥରେ ବର୍ଷା ଦିନ ହେଇଥାଏ, ଶାଶୁ ଆମର ଅଛନ୍ତି ଆମ ପାଖରେ। ଶାଶୁଙ୍କୁ 93 ବର୍ଷ। ଯୋଉ ଯୋଉ ବର୍ଷା ହେଉଥାଏ, ତାଙ୍କର ହଠାତ୍ ପେଟରେ ପେନ୍ ହେଲା। କ'ଣ ହେଲା, କ'ଣ ହେଲା, ଗାଡ଼ିଟେ ଡକେଇ ତାଙ୍କୁ କଟକ ନେଇକି ଯାଉଛୁ। ବାଟ ଯାକ ଅସମ୍ଭାଳ ଯନ୍ତ୍ରଣା। ତାଙ୍କ ପୁଅ ବି ବ୍ୟସ୍ତ ହେଇ ପଡ଼ୁଥାନ୍ତି, ସାଙ୍ଗରେ ଆମର କେହି ନାହାନ୍ତି। ଠାକୁରଙ୍କୁ କହିଦେଇକିରି ଏଠି ଗଲି, ପ୍ରଭୁ ଯାହା କରିବ ତମେ। ଆମେ ଯାଇକିରି ଡାକ୍ତରଙ୍କ ପାଖରେ ପହଞ୍ଚିଲା ବେଳକୁ ଆମ ଝିଅ ଜ୍ୱାଇଁ, ମୋ ଭଉଣୀମାନେ ସବୁ ଆସି ଡାକ୍ତରଖାନା ଦୁଆର ମୁହଁ ଠିଆ ହେଇଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କୁ ନେଇ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ସବୁ ଟେଷ୍ଟ ଫେଷ୍ଟ ସବୁ କରାହେଲା। ଜଣାପଡ଼ିଲା ତାଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଛି। ଜଣେ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ କଲୁ। ତାପରେ ସେ କହିଲେ ଟିକେ ହାର୍ଟରେ ଦେଖେଇ ଦିଅ। ହାର୍ଟରେ ଦେଖେଇଲା ବେଳକୁ ଦେଖା ହାର୍ଟରେ ବି ପ୍ରୋବ୍ଲେମ୍ ଅଛି। ଯେଉଁ ଡକ୍ଟରଙ୍କୁ ଯାହା ଦେଖେଇବା କଥା ଦେଖେଇକିରି ଔଷଧପତ୍ର ଦେଲୁ। ଆଜି ପର୍ଯ୍ୟନ୍ତ ହେଇଗଲାଣି 7 ବର୍ଷ, 8 ବର୍ଷ, ଆଜି ପର୍ଯ୍ୟନ୍ତ କୌଣସି ଯନ୍ତ୍ରଣା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ଅଛନ୍ତି, ଠିକ୍ଠାକ୍ ଅଛନ୍ତି। ଆଉ ଏତିକି ଅନୁଭୂତି। ସେ ସବୁ ସେଇ ଠାକୁରଙ୍କୁ ମୁଁ ଜାଣିଲି, ଠାକୁରଙ୍କୁ ଯେଉଁ ଜଣେଇ ଦେଇଗଲି, ଠାକୁର ଆମ ସାଙ୍ଗେ ସାଙ୍ଗେ ଗଲେ। ଆଉ ଯାଇକିରି ଯାହା କରିବା କଥା କଲେ। ଆଉ କ'ଣ କରିବା, ସୁଖ ଦୁଃଖ ନେଇକି ତ ସଂସାର। ସୁଖରେ ସୁଖ କିଛି ପାଇଲେ ବି ଠାକୁରଙ୍କୁ ଜଣାଏ, ପ୍ରଭୁ ତମରି କୃପା। ଦୁଃଖ କିଛି ପାଇଲେ ବି ପ୍ରଭୁ ତମେ ଯାହା କରିବ। ଠାକୁରଙ୍କ ସମର୍ପଣ ଭାବଟା ମୋର ଆରମ୍ଭରୁ ରହିଛି। ଆଉ ସାହିର ଲୋକମାନଙ୍କ ସହଯୋଗରେ ଠାକୁରଙ୍କ ନୀତିକାନ୍ତି, ଫୁଲ ତୋଳା, ବାସନ ମଜା, ଓଳାଓଳି ସବୁ ଚାଲିଛି। ଯେଉଁଦିନ କିଛି ବି ସହଯୋଗ ନ ପାଏ, ସେଦିନ ମୁଁ ଠାକୁରଙ୍କ ସେବା କରିବାର ସୁଯୋଗ ପାଏ। ଚାଲିଛି, ଚାଲ ଠାକୁରଙ୍କ ଅନୁଗ୍ରହରୁ ଚାଲିଛି ସଂସାର। ଏତିକି କହିବି।
ମ୍ୟାଡ଼ାମ୍, ପରିଚୟ?
ଚିତ୍ରୋତ୍ପଳା ଜେନା, ଔରଙ୍ଗାବାଦ, ମିର୍ଜାପୁର।
କ'ଣ ମ୍ୟାଡ଼ାମ୍ କହିବେ, ବାବାଙ୍କର ଯେଉଁ ହନୁମାନଙ୍କର ମହିମାଟା କ'ଣ କହିବେ?
ମୁଁ ନିଜ ନିଜ ଅନୁଭୂତିରୁ ମୁଁ ଯାହା ବାବାଙ୍କର ଅନୁଭୂତିଟା, ମୋ ନିଜ ପିଲାଟି ବହୁତ ଖରାପ ବାଟକୁ ଟିକେ ଗତି କରିଥିଲା। ମୁଁ ଆସିକି କକାଙ୍କୁ କହିଲି, ମୁଁ କହିଲି କକା ଏମିତି ସବୁବେଳେ ବାର ବାର ଦେଖେଇ ରାସ୍ତାରେ ଯେତେବେଳେ କହିଲି, କକା ଏମିତି ବଡ଼ ପୁଅଟି ଏତେ ଖରାପ ବାଟକୁ ପଳେଇ ଯାଉଛି, +2 ରେଜଲ୍ଟରେ ବି ଖରାପ କଲା, ସାଇନ୍ସ ପଢ଼ୁଥିଲା, ଆଉ ତାର ମ୍ୟାଟ୍ରିକ୍ ରେଜଲ୍ଟ ବହୁତ ଭଲ କରିଥିଲା। ଆମେ ଭାବିଥିଲୁ ତାକୁ ମେଡ଼ିକାଲ ଲାଇନରେ ନେବା ପାଇଁ, କିନ୍ତୁ ଯେତେବେଳେ +2 ରେଜଲ୍ଟ ଟିକେ ଖରାପ କରିଦେଲା, ଆମ ମନ ବହୁତ ଖରାପ ହେଇଗଲା। କାରଣ ସିଏ ଗୋଟେ ଯେତେବେଳେ ଅଲଗା ସ୍ତର ମାନେ ଗତି କଲା, ତ ସେଥିପାଇଁ ହିଁ ରେଜଲ୍ଟ ଖରାପ କଲା। ସେଇଠୁ କକା ମୋତେ କହିଲେ, ମା, ତୋର କିଛି ଅସୁବିଧା ହେବନି, ତୁ ଟିକେ ଆସିକି ହନୁମାନଙ୍କ ପାଖରେ ଗୁଆ ଟିକେ ନଡ଼ିଆ ଟିକେ ବସା। ତାପରେ +2 ମୁଁ ସେଇଠୁ ଆସିଲି, କକାଙ୍କୁ ଡାକିଲି। ମୁଁ କହିଲି, କକା, କେବେ ବସିଲି? ନା, ସଂକ୍ରାନ୍ତି ଦିନ ପୁଅ ହାତରେ ପଠେଇବୁ ନଡ଼ିଆ ଗୁଆ, ବସେଇଦେବି, ତାପରେ କ'ଣଟା ରେଜଲ୍ଟ ହେବ ତୁ କହିବୁ। ଆଉ ସେଠୁ ମୁଁ ସଂକ୍ରାନ୍ତି ଦିନ ପୁଅକୁ ନଡ଼ିଆ ଗୁଆ ପଠେଇଲି, କକା ବସେଇଲେ। ମୁଁ ଠିକ୍ ମାସକ ପରେ ନିଜେ ଅନୁଭବ କଲି, ପୁଅ ମାନେ ଏତେ ଭଲ ବାଟକୁ ସେ ପଳେଇ ଆସିଲା। ଏବେ ବି ସୁଦ୍ଧା ସିଏ କୌଣସି ଖରାପ ଗତିକି ଆଉ ସେ ମାନେ ସେ କଥା ବି କହିଲେ ତାକୁ ବିଷ, ପୁରା ବିଷ ଭଳି ଲାଗେ।
ଏ ନାଁଟା କ'ଣ? କ'ଣ କହିବେ ବାବାଙ୍କ ମହିମାରେ କ'ଣ ବିଷୟରେ କ'ଣ କହିବେ?
ହନୁମାନଙ୍କ ତ ମହିମା ଅପାର, କହିଲେ ବି ସରିବନି। ଠାକୁରଙ୍କୁ ଯିଏ ଯେତେ ଦୁଃଖ କଷ୍ଟରେ ଥାଉ, ଯେତେ କଷ୍ଟରେ ପଡ଼ିଥାଉ, ଯେତେ ଅଭାବ ଅସୁବିଧା ଥାଉ, ଠାକୁରଙ୍କୁ ଡାକିଲା ମାନେ ସେ ନିଶ୍ଚିନ୍ତ କେଉଁ କେଉଁ ବାଟେ ସେ ଅଭାବ ଦୂର କରନ୍ତି, ସେଟା କେବେ କହିପାରିବେନି। ତାଙ୍କର ଅନୁଭୂତି ବହୁତ ପ୍ରକାର। ମାନେ ମୁଁ ଛୋଟରେ ଯେତେବେଳେ ମୁଁ ଅସୁବିଧାରେ ପଡ଼ିଥାଏ, ଯାହା ବି ମୋ ପୁଅ ମୋ ଝିଅର ଥରେ ଗୋଟେ ମୁଣ୍ଡରେ ଗୋଟେ ହଠାତ୍ ଗୋଟେ ଆବୁ ଟାଇପ୍ର ବାହାରି ପଡ଼ିଲା। ତାକୁ ଏଠି କିଏ ମାନେ କିଏ କହିଲା ଔଷଧ ମାର, ଏଟା ଫାଟିଯିବ, ଇଏ କର। ତାକୁ ମୁଁ ଆଉ ଯେତେ ଔଷଧ ମାରିଲି, ସେ ଜମା କିଛି ଭଲ ବି ହେଲାନି, କମିଲା ନାହିଁ। ତାକୁ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି, ମୋ ବାପା ଆଇଲେ। ଆସିଲେ ମୋତେ ସାଙ୍ଗେ ସାଙ୍ଗେ, ସେ ଗୁରୁବାର ହେଇଥାଏ, ବାପା କହିଲେ ଗୁରୁବାର ହଉ କି ଯାହା ହଉ, ତୁ ଛୁଆକୁ ନେଇକି ପଳା। ମୁଁ ରାତି ରାତି ତାକୁ ଯାଜପୁର ରୋଡ଼ ଅଶୋକ ପ୍ରିୟଦର୍ଶିନୀ ପେଡ଼ିଆଟ୍ରିକ୍ର ତାକୁ ନେଇକି ଗଲି ଝିଅକୁ। ରାତି ସେତେବେଳେ 11ଟା ହେଲାଣି। ଝିଅର ଅପରେସନ୍ ହେଲା, ସେ ଆବୁଟା ଝିଅର ଅପରେସନ୍ ହେଲା। ଆମେ ରାତି 11 ହେଲାଣି, ଯେତେବେଳେ ଚୋରି ଡକାୟତି ରାସ୍ତାରେ ଡରୁଥାଏ, ଠାକୁରଙ୍କୁ ଡାକୁଥାଏ, ପ୍ରଭୁ କେମିତି ଆମେ ଘରେ ପହଞ୍ଚିବୁ ଭଲରେ ଭଲରେ। ତାପରେ ଠାକୁରଙ୍କୁ ଡାକୁ ସତରେ, କିନ୍ତୁ ଏତିକି ଦୟା ଅଛି ଠାକୁରଙ୍କର, ବାଟରେ ଘାଟରେ କେଉଁଠି କିଛି ଘଟିନି। ଆମେ ଯାଇ ଭଲରେ ଘରେ ପହଞ୍ଚିଲୁ। ବର୍ଷା ବି ପକାଉଥାଏ। ତାପରେ ଘରେ ପହଞ୍ଚିଲା କ୍ଷଣି ମୋ ବୋଉ କହିଲା, ଏତେ ରାତିରେ ଛୁଆଟାକୁ ଧରିକି ଆସିଲୁ? ମୁଁ କହିଲି, ନା ବୋଉ, କିଛି ହେବନି, ହନୁମାନ ଅଛନ୍ତି ବା, ହନୁମାନଙ୍କୁ
ନା ଆପଣଙ୍କର କ'ଣ କହିବେ ବାବାଙ୍କ ମହିମା ବିଷୟରେ?
ବାବାଙ୍କ ମହିମା ମୁଁ କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, କିଛି କହିପାରିବିନି। ଆରମ୍ଭ କରିବି, ମୋ ନଣନ୍ଦର ବାହାଘର ହେଉନଥିଲା। ନନାଙ୍କୁ ଯାଇ କହିଲି, ନନା, ମୋ ନଣନ୍ଦଟି ବାହା ହେଇପାରୁନି। ନା, ଗୁଆ ବସା, ନଡ଼ିଆ ଗୁଆ ବସା। ନଡ଼ିଆ ଗୁଆ ଯେଉଁଦିନ ବସେଇଛି, ତା ପରଦିନ ପ୍ରସ୍ତାବ ଆସିଲା, 8 ଦିନ ଭିତରେ ବାହାଘର କର। ମୁଁ ବହୁତ ଗରିବ, ମୋ ସ୍ୱାମୀଟି ବହୁତ ଗରିବ। କେଉଁ ବାଟରେ ପଇସା ଆସିଛି, କେମିତି ବାହାଘର ହେଇଛି, କେମିତି କ'ଣ ହେଲା, ମୁଁ କିଛି କହିପାରିବିନି, ଜାଣିପାରିବିନି ଏପର୍ଯ୍ୟନ୍ତ ବି। ମୁଁ ସେ ଠାକୁର ହନୁମାନଙ୍କ କୃପାରୁ ମୁଁ ଏବେ ବି ଜାଣିପାରୁନି କେଉଁ ବାଟେ କ'ଣ ଆସୁଛି। ଦ୍ୱିତୀୟ ଷ୍ଟେପ୍ ହେଲା ମୋ ପୁଅ। ଯେତେବେଳେ ମୋ ପୁଅ ଦେହରେ ଥିଲା, ମୋତେ ସମସ୍ତେ କହିଲେ ହନୁମାନ ମନ୍ଦିରରେ ଫୁଲ ଦେ। ମୁଁ ହନୁମାନ ମନ୍ଦିରରେ ଫୁଲହାର କରିକି ନେଲି। ଏମିତି ସମସ୍ୟା ଆସିଲା, ମୁଁ ଗଲି ମେଡ଼ିକାଲ। ମେଡ଼ିକାଲ ଗଲାବେଳକୁ ମୋତେ ଜଣେ ମେଡ଼ିକାଲ ବେଡ଼ରେ ମୁଁ ଶୋଇଛି, ମୋତେ ଗୋଟେ ସ୍ତ୍ରୀ ଲୋକଟେ କହିଲା, ତୋର ଯାଆଁଳା ଝିଅ ହେବ। ମୋର ମୁଣ୍ଡ ଖରାପ ହେଇଗଲା।
ମ୍ୟାଡ଼ାମ୍, ପରିଚୟଟା ଦେବେ।
ପ୍ରେମଲତା ମହାନ୍ତି।
କ'ଣ କହିବେ, ବାବାଙ୍କର ମହିମା କ'ଣ ଅଛି?
ବାବାଙ୍କ ମହିମା କ'ଣ ମୁଁ କହିବି? ତାଙ୍କ ମହିମା କିଏ କହିପାରିବ? ଯେତିକି ମୋର ଅଛି ମୁଁ ସେତିକି କହିବି।
କ'ଣ ଆପଣ ସଫଳତା ପାଇଛନ୍ତି ଯାହାଦ୍ୱାରା ଆପଣ ଏଠିକି ଆସୁଛନ୍ତି?
ମୁଁ ତ ତାଙ୍କୁ ଛାଡ଼ି ପାରୁନି। ମୁଁ ଯେତେ ଦୂରରେ ରହିଲି ବି ତାଙ୍କ ପାଖକୁ ସବୁବେଳେ ଆସୁଛି। ସେ ମୋତେ ଟାଣିକି ଆଣୁଛନ୍ତି। ମୁଁ ଶାଶୁଘରକୁ ବି ଯାଇପାରୁନି। ମୋର ଏଠି ବାପ ଘର। ମୁଁ ଏଠି ରହିକି, ଛୁଆ ଏଠି ପଢ଼ୁଥିଲେ, ଏ ମିର୍ଜାପୁର ହାଇସ୍କୁଲରେ ପଢ଼ୁଥିଲେ। ସେତେବେଳେ ମନ୍ଦିର ତିଆରି ହେଉଥିଲା। ତାପରେ ସେତିକିବେଳେ ମୁଁ ଠାକୁରଙ୍କୁ ଡାକେ, ଏଇ ନନା ଅଛନ୍ତି, ମୁଁ କେମିତି ମୋ ପୁଅଟି ଭଲ ପଢ଼ିବ, କେମିତି ମଣିଷ ହେବ, ମୋ ନାଁ ରଖିବ। ମୁଁ ବହୁତ କଷ୍ଟରେ ଚଳୁଛି। ଯାହା ହଉ, ମୋ ପୁଅଟି ମେଟ୍ରିକ ପାସ୍ କଲା ଏଠି, ତାପରେ ଇଞ୍ଜିନିୟରିଂ ପଢ଼ିଲା।
ଯାଜପୁରରୁ ଶ୍ରୀକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।